ଆହା କି ସୁନ୍ଦର ଦୃଶ୍ୟ ଏ କାମ୍ର କାନନ। ସଙ୍ଗତେ ନାହାନ୍ତି ଦେବୀ ପ୍ରାଣପ୍ରିୟା ପାର୍ବତୀ ମୋହର। ଏଣେ ଅଷ୍ଟବକ୍ର ଋଷିଙ୍କର ଅଭିଶପ୍ତରେ ଋଷିପୁତ୍ର ଅଭିଶପ୍ତ। ତେଣୁ ପାର୍ବତୀଙ୍କୁ ପାଶକୁ ଡକାଇ ଚକ୍ଷୁଦାନ କରିବାକୁ ପଡ଼ିବ। ତେଣୁ ଆସ ଆସ ପାର୍ବତୀ ଗୋ ତାଙ୍କ ମାତ ଭକ୍ତଙ୍କ ନିମନ୍ତେ ଡାକୁ ହୋଇଣ ଆରୋଗ୍ୟ। ଆଜି ଡାକନ୍ତି ମହେଶ ପାର୍ବତୀ ଗୋ ଆସ, ରଚିବା ଦଣ୍ଡରା ହାତ ଧନ ଆମେ ରଚିବା ଦଣ୍ଡରା ହାତ। ହେ ତନି କାଞ୍ଚନ ଦଣ୍ଡ କାରଣ୍ୟ, ଆଏ ତନି କାଞ୍ଚନ ଦଣ୍ଡ କାରଣ୍ୟ, ଏ ତୁମ୍ଭ ଭବେ ନିବାସ ଆସ କାଳୀ ଆସ କାଳୀ। ଡାକୁଛନ୍ତି ପଞ୍ଚମୌଳି ଆସ କାଳୀ ଆସ କାଳୀ। ଏନ କରିଣ ମାନ ଆସ ତୁ ବହନ, ଡାକୁନି ଯେ ପଞ୍ଚାନନ ଗଣରେ, ଡାକୁନି ଯେ ପଞ୍ଚାନନ। ଏ ଋଷି ଚାପ ପାଇ ସେ ତେର କୁମରେ, ଆରେ ଋଷି ଚାପ ପାଇ ସେ ତେର କୁମରେ କରୁଅଛନ୍ତି କ୍ରନ୍ଦନ ଆସ କାଳୀ ଆସ କାଳୀ। ଆସ ଆସ ଗିରି ବାଳି ଆସ କାଳୀ ଆସ କାଳୀ।
ଦାସୀ ଜୟା, ଆଲେ ଦାସୀ ଜୟା, କପିଳା ବଦ ଦୋଷ ହେତୁ ସ୍ୱାମୀ ମୋର ପାପ ଲିପ୍ତ। କେଡାକ ପକାଉଛନ୍ତି ମତେ ଗଣେଶ ମାତ। ଏକ ଦିନ ତାର ସହି ସେଇ ଦୈତ୍ୟ ଥର ଆସିଥିଲା ରୂପଟି ମୋର ସ୍ୱାମୀଙ୍କର, ତେଣୁକରି ମନେ ମନେ ସନ୍ଦେହ ଜହର। ଇଏ ବେଳରେ ଏ ଅସତୀ କେହି କାହିଁକି ଡାକ ପକାଉଛନ୍ତି, କିଛି ସମ୍ମାନକୁ ପଚାରି ସନ୍ଦେହକୁ କରିବାରେ ଦୂର।
ଦେବୀ ପାର୍ବତୀ ଆମର ଜାଣିପାରୁନାହାନ୍ତି, ପଚାରୁଛନ୍ତି ଏ ଅସମୟରେ କିଏ, କାହିଁକି ଡାକୁଛ? ତେଣୁ ତାଙ୍କୁ ସମ୍ମାନ ରୂପକ ପରିଚୟ ଦେଇ ପାଶକୁ ଡକାଇବାକୁ ପଡ଼ିବ। ତେଣୁ ବଜେଇଲେ କୁହ। ଏ ହର ଡାକୁଛନ୍ତି ଏ ଝାମୁ ଯାତ୍ରାରେ, ଏ ମର୍ତ୍ତ୍ୟପୁରରେ, ଏ ଶିବ ଡାକୁଛନ୍ତି ଏ ଝାମୁ ଯାତ୍ରାରେ, ଏ ମର୍ତ୍ତ୍ୟପୁରରେ, ଆଉ ପାଖେ ଚାଲି ଆସ ଏ ଦେବୀ ପାର୍ବତୀ, ତୁମେ ମୋର ପାଶକୁ ଚାଲି ଆସ। ଏ ପାଖେ ଚାଲି ଆସ ଶ୍ରୀ ସାଙ୍ଗୀ ଗିରି ଜମାରେ। ଓହୋ ଓହୋ ଜଗ ଧ୍ୟାନରେ, ଓହୋ ଓହୋ ଜଗ ଧ୍ୟାନରେ।
ସେ।